କଟକ ନରସିଂହପୁରରେ ଅଘଟଣ। ହୋଲି ଖେଳି ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ସୀତାରାମପୁର ଛକ ନିକଟରେ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ପିଟିଛି ବାଇକ୍। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ହୋଇଛନ୍ତି। ବାଇକ୍ରେ ତିନି ଜଣ ଯାଉଥିଲେ, ଏମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି।
ବର୍ତ୍ତମାନ ଆମେ ତିନିଟା ପେସେଣ୍ଟ ରିସିଭ୍ କଲୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ସେଥିରୁ ଦୁଇଟା ଅନସ୍ପଟ୍ ଡେଥ୍ ହେଇଛି, ଯେଉଁଟା ଆମେ ଏବେ ଡିକ୍ଲେୟାର କଲୁ ପେସେଣ୍ଟ ରିସିଭ୍ କରିବା ପରେ। ଆଉ ଗୋଟେ ପେସେଣ୍ଟ ଆହତ ହେଇଛନ୍ତି, ଯାହାଙ୍କୁ ଟ୍ରିଟମେଣ୍ଟ ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଜଣଙ୍କର ନାଁ ହେଉଛି ଅଭିମନ୍ୟୁ ଅମାନ୍ତ, 18 ବର୍ଷ। ଆଉ ଜଣଙ୍କ ନାଁ ହେଉଛି ଆଶିଷ ବେହେରା, ସେ ବି 18 ବର୍ଷ ପାଖାପାଖି।
ସାର୍, କ'ଣ ଜଣାପଡ଼ୁଛି?
ଜଣାପଡ଼ୁଛି ଯେ ବହୁତ ମାନେ ଅନସ୍ପଟ୍ ହିଁ ଡେଥ୍ ହେଇଛି। ବହୁତ ସିଭିୟର ବ୍ଲିଡ଼ିଂ ହେଇଛି, ହେଡ଼୍ ଇଞ୍ଜୁରି ବହୁତ ଜୋରେ ହେଇଛି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି। ଆଉ ଆଲକୋହଲ ହିଷ୍ଟ୍ରି ଭଳିଆ ସେମିତି କିଛି ଜଣା ପଡ଼ିନି। ସେଇଟା ପୋଷ୍ଟମର୍ଟମ୍ ପାଇଁ ଆମେ ବଡ଼ି ହ୍ୟାଣ୍ଡ ଓଭର କରିବୁ ଥାନାକୁ, ତାପରେ ଜଣାପଡ଼ିବ କାରଣଟା କ'ଣ।